स्वागत है आपका यहाँ हमें पधारिए, मेजबान को खुदा है। हाँ।
प्यारा बाबा, मीठा बाबा, भोला बाबा, शिव बाबा, दयालु बाबा, कृपालु बाबा, शुक्रिया बाबा, सब कुछ तेरा, कुछ नहीं मेरा, तू ही सब कुछ, तेरा सब कुछ, तेरा तुझको अर्पण ବାବା। ତେଣୁ ଆମେ ଯେତେବେଳେ ଆସିଥିଲେ, ଜନ୍ମ ହେଲେ, ଆମେ ଗୋଟେ ଶିଶୁଟିଏ ଜନ୍ମ ହେଲେ, ସେତେବେଳେ ଆମର କ'ଣ ହେଲା ନା ଆମେ କମଜୋର ଥିଲେ। ଆମକୁ ଜଣେ କିଏ ଧରୁଥିଲା, ଆମକୁ ଯିଏ ମା ଧରୁଥିଲା, ଆମେ କମଜୋର ଥିଲେ। ଯେତେବେଳେ ମୃତ୍ୟୁ ହେବ, ମୃତ୍ୟୁ ବେଳେ ମଧ୍ୟ ଆମେ କମଜୋର ହେଇଯିବା। ଆମକୁ ଚାରିଜଣ କୋକେରେ ଧରିକି ନେବେ, ଆମେ କମଜୋର ବି ହେଇଯିବା। ଜନ୍ମ ବେଳେ କମଜୋର, ମଲା ବେଳେ ବି କମଜୋର ହେଇଯିବା। ଆମକୁ କାହାର ଆଶ୍ରା ନେବାକୁ ପଡ଼ିବ। ଜନ୍ମ ହେଲା ବେଳେ ନିବସ୍ତ୍ର, ଉଲଗ୍ନ, ଶରୀର ଛାଡ଼ିଲେ ବି ନିବସ୍ତ୍ର ହେଇଯିବେ। ଜନ୍ମ ହେଲା ବେଳେ ଆପଣ କିଛି ଆଣିନଥିବେ, ଶରୀର ଛାଡ଼ିଲା ବେଳେ ବି କିଛି ନେବେନି। ଜନ୍ମ ହେଲା ବେଳେ ଆପଣଙ୍କ ମା ଗାଧେଇ ଦେଇଥିଲେ, ମୃତ୍ୟୁ ସମୟରେ ମଧ୍ୟ କିଛି ଲୋକ ଆପଣଙ୍କୁ ଗାଧେଇବେ, ଆପଣ ନିଜେ ଗାଧେଇ ପାରିବେନି। ତେଣୁ ଆପଣ ଏକୁଟିଆ ଆସିଥିଲେ, ଶରୀର ଛାଡ଼ିଲେ ଏକୁଟିଆ ଚାଲିଯିବେ। जब तुम जग में आए कबीरा, जग हंसे तुम रोए, ऐसे करनी करो कबीरा, तुम हंसे जग रोए। जब तुम जग में आए कबीरा, ତୁ ଯେତେବେଳେ ଜନ୍ମ ହେଲୁ, जग हंसे तुम रोए, ସମସ୍ତେ ହସିଲେ, ତୁ କାନ୍ଦିଲୁ। ऐसे करनी करो कबीरा, तुम हंसे जग रोए, ତୁ ହସି ହସି ଦେହ ଛାଡ଼ିବୁ, ଭଲ କର୍ମ କର। ତେଣୁ ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ମାଧ୍ୟମରେ ଆପଣଙ୍କୁ ଶୁଣେଇବା, ଯୋଉଟା ଭଗବାନ ଗୀତାରେ କିଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତ କର୍ମ, ତୋର ଶ୍ରେଷ୍ଠ କର୍ମ ଉପରେ ଗୁରୁତ୍ୱ ଦେ, ତୋର ଭାଗ୍ୟ ଠିକ ହେଇଯିବ। କର୍ମ ଯଦି ଶ୍ରେଷ୍ଠ ହେବ, ତେବେ ଭାଗ୍ୟ ଆପଣା ଛାଏଁ ତିଆରି ହେଇଯିବ। ତେଣୁ ଗୀତାରେ ବି ଲେଖା ହେଇଛି, ରାମଚରିତ ମାନସ ସବୁଥିରୁ ଟିକେ ଟିକେ ଆପଣ ଶୁଣେଇ ଦେଉଛି। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, कर्म प्रधान विश्व कर राखा, जो जैसा करियो तस फल चाखा, सकल पदार्थ एहि जग माही, करमहीन मानुष पावत नाही। ଗୋସ୍ୱାମୀ ତୁଳସୀ ଦାସ ଲେଖୁଛନ୍ତି ରାମଚରିତ ମାନସରେ, सकल पदार्थ एहि जग माही, କର୍ମହୀନ ମାନସ ପାବତ ନାହିଁ। ଯେ କର୍ମ କୋଢ଼ିଆ, କର୍ମହୀନ ହେଇଯିବ, ତା ପାଇଁ କିଛି ନାହିଁ। सकल पदार्थ एहि जग माही, ଜଗତରେ ସବୁ କିଛି ଅଛି, କିନ୍ତୁ ଯେ କର୍ମ କୋଢ଼ିଆ, ଯଦି ଆମେ ନିଜ କର୍ମ କରିବାନି, ତେବେ ଆମକୁ କିଛି ମିଳିପାରିବ ନାହିଁ। कर्म प्रधान ଏ विश्व कर राखा, जो जैसा करे वो तस फल चाखा। ଯେ ଯେମିତି କରିବ, ସେ ସେମିତି ଫଳ ପାଇବ। ଯେତିକି କରିବ ସେତିକି ପାଇବ। ଯିଏ କରିବ ସିଏ ପାଇବ। ଯଦି କର୍ମର ଗ୍ରହଣ କରିବ। ଦେଖନ୍ତୁ, ଶରୀରଟା ସମସ୍ତଙ୍କର ଅଟୋମେଟିକ୍ ତିଆରି ହେଇଛି। ଧନୀ ହଉ, ଗରିବ ହଉ, ରୋଗୀ ହଉ, ଯୋଗୀ ହଉ, ଭୋଗୀ ହଉ, ଜ୍ଞାନୀ ହଉ, ବିଜ୍ଞାନୀ ହଉ, ଅଜ୍ଞାନୀ ହଉ, ନେତା ହଉ, ଅଭିନେତା ହଉ, ସମସ୍ତଙ୍କ ଶରୀରଟା ଆପଣା ଛାଏଁ ତିଆରି ହେଇଛି, ଛୋଟରୁ ବଡ଼ ହେଇଯାଉଛି। କିନ୍ତୁ ଭାଗ୍ୟଟା ସମସ୍ତଙ୍କର ଅଲଗା ଅଲଗା ଅଲଗା। କିଏ ଧନୀ, କିଏ ଗରିବ କାହିଁ ହେଉଛି ନା ସେଇଟା ଆମର ନିୟନ୍ତ୍ରଣ ଆମ ହାତରେ ଭଗବାନ ଦେଇଛନ୍ତି। ତେଣୁ प्रभु न दंड देता है, प्रभु न माफ करता है, अपना कर्म फल तराजू है, जो बस इंसाफ करता है। सुख और दुख का बटन तेरे हाथ में है बंदे, तो खुद ही ऑन करता है, खुद ही ऑफ करता है। ଆମର ଭାଗ୍ୟର ଡୋରି ଆମ ହାତରେ ରହିଗଲା। ତେଣୁ ଆମର ଆରମ୍ଭ ହେଉଛି କର୍ମଟା କୋଉଠୁ ନା ସଂକଳ୍ପରୁ। ତେଣୁ ଆମର ତ ଲୌକିକର ବ୍ରାହ୍ମଣ ଘରେ ଜନ୍ମ, ଖୋର୍ଦ୍ଧାଠୁ 2-3 କିଲୋମିଟର ଗୋଟେ ଗାଁ, ବ୍ରାହ୍ମଣ ଶାସନ। ପିଲାଦିନୁ ମୁଁ ବେଦ, ଉପନିଷଦ, ଗୀତା, ଭାଗବତ ପଢ଼ିବାକୁ ବାଧ୍ୟ। ଆମ ଘରେ ମାନେ ବହୁତ ଆମକୁ ଦଣ୍ଡ ଦିଅନ୍ତି, ପାଠ ନ ପଢ଼ିବ ଦଣ୍ଡ ମିଳେ। ଇଏ ବ୍ରାହ୍ମଣର ଜ୍ଞାନ ପଢ଼ିବାକୁ ପଡ଼ିବ। ତେଣୁ ଯାହା ବି ପଢ଼ିଥିଲି, ତାପରେ 15-16 ବର୍ଷରେ ବାବାଙ୍କୁ ପାଇଗଲି। ସାଇନ୍ସ ପଢ଼ୁଥିଲି ଖୋର୍ଦ୍ଧା ବିଏନ୍ କଲେଜରେ। ତାପରେ 15-16 ବର୍ଷ, ଆଜି ମୋତେ 55-56 ବର୍ଷ ଆସିକି ହେଇଗଲାଣି। 37 ବର୍ଷ ଜ୍ଞାନରେ ଚାଲି କୁମାର ଜୀବନ ଯାପନ କରି ମୋତେ ପ୍ରବଚନ ପାଇଁ ମୋତେ ଡାକିଲେ। ମୁଁ ପିଲାଦିନ ଯେଉଁ ସବୁ ପଢ଼ିଥିଲି ବେଦ ଶାସ୍ତ୍ର, ଉପନିଷଦ, ସେ ବାବା ସବୁ ଜ୍ଞାନ ପୁଣି ମୋତେ ଫେରେଇ ଦେଲେ। ତ ସେଇ ଜ୍ଞାନ ଆଧାରରେ ଆଜି ଜ୍ଞାନକୁ ଭକ୍ତିକୁ ମିଶେଇକିରି ଆଜି ବଡ଼ ବଡ଼ ପେଣ୍ଡାଲରେ କୁହାଯାଉଛି। ରାମଚରିତ ମାନସ ହଉ, ଗୀତା ହଉ, ଭାଗବତ ହଉ, ରାମାୟଣ ହଉ, ମହାଭାରତ ହଉ, ଶଙ୍କରାଚାର୍ଯ୍ୟଙ୍କ ବି ସବୁ ପଢ଼ିଛି। ତାପରେ ବାବାଙ୍କୁ ପାଇଲି। ମୋର ମନରେ ଗୋଟେ କୌତୂହଳ ଥିଲା, ସବୁ ଦେବୀ ଦେବତାଙ୍କ ଭିତରେ ମୁଖ୍ୟ କିଏ ସେ? ତ 1984 ମସିହା ଅକ୍ଟୋବର 13 ତାରିଖ ଦିନ ଆଦରଣୀୟ କମଳେଶ ଦିଦି କଟକରୁ ଆସି ଖୋର୍ଦ୍ଧାରେ ଯେତେବେଳେ ବ୍ରହ୍ମାକୁମାରୀ ଆଶ୍ରମ ପ୍ରତିଷ୍ଠା କଲେ, ଖୋଲିଲେ, ମୋର ସେ ଦିନ ମନେ ଅଛି, ଲେଖିକି ରଖିଛି। 1984 ମସିହା ଅକ୍ଟୋବର 13 ତାରିଖ, ଆଜି 37 ବର୍ଷ ତଳେ, ଯେତେବେଳେ ମୁଁ 15-16 ବର୍ଷର ହେଇଥିଲି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଖୋର୍ଦ୍ଧା ମାର୍କେଟକୁ ଆସିଥିଲି ପରିବା କିଣିବା ପାଇଁ।
ସେତିକିବେଳେ ଗୋଟେ ଗୀତ ବାଜିଥିଲା, ଜ୍ଞାନ ସୂର୍ଯ୍ୟ କିରୀଟେ ସେ ପ୍ୟାରା ଆ ଗୟା। କପିଳାସ ଦିଦିଙ୍କର ଆସିଷ୍ଟାଣ୍ଟ ସୁଶୀଳା ଭଉଣୀ, ତାପରେ ସୁଲୋଚନା ଭଉଣୀ, ତ୍ରିବେଣୀ ଭଉଣୀ, ଏମାନେ ସବୁ ଏକାଠି ହେଇ ସେ ସବୁ ଜ୍ଞାନ ଶୁଣଉଥିଲେ। ମୁଁ ଯାଇ ସେ ଜ୍ଞାନ ଶୁଣିଲି। ସେଇଦିନରୁ ଆଜି ପର୍ଯ୍ୟନ୍ତ ମୁଁ କୁମାର ଜୀବନ ଯାପନ କରୁଛି, ପବିତ୍ର ରହୁଛି। ଏବଂ ଖୋର୍ଦ୍ଧାରେ ମଧ୍ୟ 75ଟା ପାଠଶାଳା ଆପଣମାନେ ଜ୍ଞାନ ଦର୍ପଣ ଦେଖୁଥିବେ। ଖୋର୍ଦ୍ଧାରେ କାରାଗାର ସେବା, ସ୍କୁଲ, କଲେଜ, ମେଳା ମହୋତ୍ସବ ସବୁଠି ଖୋର୍ଦ୍ଧାରେ ବହୁତ ସେବା ବି ଚାଲୁ ରହିଛି। ତେଣୁ ସେଇ ବ୍ରାହ୍ମଣ ଘରେ ଆମର ଯେଉଁ ଜନ୍ମ ହେଲି, ବ୍ରାହ୍ମଣ କାହାକୁ କହନ୍ତି ନା, ଜନ୍ମତେ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ମୁଚ୍ୟତେ ବେଦଭ୍ୟାସ ଭବତି ବିପ୍ର ବ୍ରହ୍ମଂ ଜାନାତି ବ୍ରାହ୍ମଣ। ଯେଉଁମାନେ ବ୍ରହ୍ମ ଦର୍ଶନ କରେ ସେ ହେଉଛନ୍ତି ବ୍ରାହ୍ମଣ। ତେଣୁ ଆମେ ଖାଲି ବ୍ରାହ୍ମଣ କୂଳରେ ମୁଁ ଜନ୍ମ ହେଇଛି, ସେ ବ୍ରାହ୍ମଣ ନୁହନ୍ତି, ସେ ହେଉଛନ୍ତି ମୁଖବଂଶାବଳୀ, ଗର୍ଭରୁ ଜାତ। କିନ୍ତୁ ଆମେ ହେଲୁ ମୁଖବଂଶାବଳୀ, ଆମେ ହେଉଛେ ଶ୍ରେଷ୍ଠ। ପଇତା ମାନେ କ'ଣ? ପରେ ହେଉଛି ପବିତ୍ରତା, ଇଏ ହେଉଛି ଈଶ୍ୱରୀୟ ଜ୍ଞାନ, ତର ହେଉଛି ତ୍ୟାଗ। ଇଏ ହେଉଛି ପଇତା। ଖାଲି ଲୋକ ଦେଖିଲା ପଇତା ପକେଇଲେ ହବନି। ପରେ ହେଉଛି ପବିତ୍ରତା, ଇଏ ଈଶ୍ୱରୀୟ ଜ୍ଞାନ, ତର ହେଉଛି ତ୍ୟାଗ। କଠଉ କ'ଣ? ଆମେ ବ୍ରାହ୍ମଣମାନେ କଠଉ ପିନ୍ଧନ୍ତି। ପିଲାଦିନେ ମୁଁ ବି କଠଉ ପିନ୍ଧୁଥିଲି। ମାଟି ଠାରୁ 3 ଆଙ୍ଗୁଳି ଛାଡ଼ିକି ଆମେ ରହୁ, ମାନେ ଏ ଭୂ ଠାରୁ, ପୃଥିବୀ ଠାରୁ, ଭୌତିକ ଆକର୍ଷଣ ଠାରୁ ନ୍ୟାରା ପ୍ୟାରା। ଗୋଟେ ବାବାଜୀ କହୁଛନ୍ତି। ଚୈତନ୍ୟ ଚୁଟି କ'ଣ? ଏ ଯୋଉ ଚୈତନ୍ୟ ଚୁଟି, ଇଏ ହେଉଛି ଆଣ୍ଟିନା। ଇଏ ସବୁବେଳେ ୱାଇଫାଇ ବା ଇଣ୍ଟରନେଟ୍ ସହିତ କନେକ୍ସନ କରିବ। ସୁପ୍ରିମ ଇଣ୍ଟରନେଟ୍ ପରମାତ୍ମା, ତାଙ୍କ ସହିତ କନେକ୍ଟେଡ୍ ରହିବ। ଆଉ ଚନ୍ଦନ ମାନେ କ'ଣ ନା, ଚନ୍ଦନ ମାନେ ବିନ୍ଦୁ। ଏକ ବିନ୍ଦୁ କର ଲୟ, ଏକ ବିନ୍ଦୁ କର ଲୟ, ତେବେ ମନ ହେବ କ୍ଷୟ। ଆମେ ଯେତେବେଳେ ବ୍ରତ ହେଲୁ, ଆମକୁ ସେତେବେଳେ ଆମକୁ ମାନେ ମନ୍ତ୍ର ଦିଆହେଲା, ଏକ ବିନ୍ଦୁକୁ ମନେ ପକେଇବ, ଚନ୍ଦନ ପିନ୍ଧିବ। ଚନ୍ଦନ କାହିଁ ପିନ୍ଧୁଛେ? ଚନ୍ଦନା ଶୀତଳା ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦ୍ରମୟ ମଧ୍ୟେ ଶୀତଳା ସତସଙ୍ଗତି। ଚନ୍ଦନ ଯେମିତି ଶୀତଳ, ତାଠୁ ଆହୁରି ଶୀତଳ ଚନ୍ଦ୍ରମା, ତାଠୁ ଶୀତଳ ସତ୍ସଙ୍ଗ। ଯୋଉ ମୁରଲୀ ଆମେ ଶୁଣୁଛେ, ସତ୍ୟମ ଶିବମ ସୁନ୍ଦରମ। ସତ୍ସଙ୍ଗ ମାନେ ସତ୍ୟ ପିତା ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରୁଛେ, ଆମର ମନ ଶୀତଳ ହେଇଯାଉଛି। ତା ମନଟା ଆମର କୋଉଠି ବାନ୍ଧି ହେଇକି ରହିଛି ନା, ବନ୍ଧାୟ ବିଷୟା ସଙ୍ଗୋ ମୁକ୍ତ ନିର୍ବିଷୟୋ ମନ, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ। ବିଷୟ ବିକାରରେ ମନ ବାନ୍ଧି ହେଇଥିବାରୁ ମନ ସବୁ ଉତ୍ତ୍ୟକ୍ତ ହେଇଯାଉଛି, ଟେନସନରେ ଅଛି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ହିଂସା, ବୈରୀ, ବିରୋଧ, ଅଭିମାନ, ଅପମାନ, ରାଗିବା, ରୁଷିବା, ଚିଡ଼ିବା, ବିଗିଡ଼ିବା, ନାଲିଆ ଦେଖାଇବା, ଧମକେଇବା, ବିଭିନ୍ନ ପ୍ରକାର ବିକାର ଭିତରେ ଆମେ ଗ୍ରସିତ ରହୁଛେ। ବନ୍ଧାୟ ବିଷୟା ସଙ୍ଗୋ ମୁକ୍ତ ନିର୍ବିଷୟୋ ମନ, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ। ମନଟାକୁ ଆମେ କେମିତି ଈଶ୍ୱରଙ୍କ ପାଖରେ ଲଗେଇବା? ଭାଗବତରେ ଲେଖା ହେଇଛି, ମନରେ ସର୍ବ ପ୍ରକାର ଆରେ ନିଷେଧ କରି ବିକାର। ତ ମନଟାରେ କୌଣସି ବିକାରକୁ ଆସିବାକୁ ଦଉନାହିଁ। ମନଟାକୁ ଭଗବାନ ପାଖରେ ଲଗେଇବ। ମୋର ସ୍ମରଣ ଯାର ଚିତେ ତା ମନେ ଥାଏ ମୁନିରତେ। ମତେ ଯିଏ ମନେ ପକେଇବ, ମୁଁ ତା ମନରେ ଯାଇକି ବସିଥାଏ। ବସେ କାମନା ଦୂର କରି ନିର୍ମଳ ଜ୍ୟୋତି ରୂପ ଧରି। ଆମେ ଯଦି ବାବାଙ୍କୁ ମନେ ପକେଇବା, ବାବା ମଧ୍ୟ ଆମକୁ ମନେ ପକେଇବେ। ଇଏ ହେଉଛି ୟାଦ। ୟାଦ କରିନେଲେ ଦୟା। ବାବାଙ୍କୁ ଦୟା କରି ସେତେବେଳେ ବାବାଙ୍କୁ ୟାଦ କରିବା। ସେବା କରିନେଲେ ବାସେ। ଆମ ସଂସ୍କୃତି କହୁଛି ଜଗନ୍ନାଥ ସଂସ୍କୃତି, ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି କହୁଛି, ଆତ୍ମାନାଂ ରଥିନାଂ ବିଧି ଶରୀର ରଥମେବ ତୁ ବୁଦ୍ଧି ସାରଥି ବିଧି ମନଃ ପ୍ରବାହମେବ ଚ। ସୃଷ୍ଟି ରୂପ କର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଶରୀର ରୂପ ରଥରେ ତୁମେ ରଥୀ। ଆତ୍ମରୂପୀ ଅର୍ଜୁନ, ଆତ୍ମରୂପୀ ଅର୍ଜୁନକୁ ପରମାତ୍ମା ଶିକ୍ଷା ଦେଉଛନ୍ତି। କ'ଣ କହୁଛନ୍ତି? ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟତ୍ୟାପୋ ନ ଶୋଷୟତି ମାରୁତ। ଆତ୍ମାର ମୃତ୍ୟୁ ହେଇପାରିବ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଅସ୍ତ୍ର ଶସ୍ତ୍ର ଛେଦନ କରିପାରିବ ନାହିଁ, ପବନ ଉଡ଼େଇକି ନେଇପାରିବ ନାହିଁ, ପାଣି ଓଦା କରିପାରିବ ନାହିଁ, ଅଗ୍ନି ଜାଳିପାରିବ ନାହିଁ। ଆମେ ହେଉଛୁ ସେଇ ଆତ୍ମା। ଶରୀରଟା ଭଗବାନ କାହିଁ ଦେଇଛନ୍ତି ନା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ନୂତନାନି କଳେବରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ଧନାନି ସଂଯାତି ନବାନି ଦେହୀ। ବସ୍ତ୍ର ଜୀର୍ଣ୍ଣ ଶୀର୍ଣ୍ଣ ଯେମିତି ଫୋପାଡ଼ିକି ନୂଆ ବସ୍ତ୍ର ଧାରଣ କରୁଛେ, ଏ ଶରୀରକୁ ବସ୍ତ୍ର ଛାଡ଼ିବାକୁ ପଡ଼ିବ। ଶଙ୍କରାଚାର୍ଯ୍ୟ ବି ମୌଳିକରେ ସେଇଟା କହିଛନ୍ତି, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନ ନଳିନୀ ଦଳଗତ ଜଳପତି ତରଳಂ ତଦ୍ବତ ଜୀବନ ଅତିଶୟ ଚପଳ। ପୁଣି ଥରେ ଆମେ ଜନ୍ମ ହଉଛେ, ପୁଣି ମରୁଛେ, ଜନ୍ମମରଣ ଚକ୍ର ଭିତରେ ଘୁରି ବୁଲୁଛେ। ପଦ୍ମପତ୍ରରେ ପାଣି ରହିଛି, ଢଳ ଢଳ କରୁଛି, ଟଚ୍ କରୁନି। ଶରୀର ହେଉଛି ଏକ ପଦ୍ମପତ୍ର। ଆତ୍ମା ଜ୍ୟୋତିବିନ୍ଦୁ, ଆତ୍ମା ଟଚ୍ କରୁନି, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ନ୍ୟାରା, ପ୍ୟାରା, ସ୍ୱତନ୍ତ୍ର, ମୁକ୍ତ ଭାବରେ ଶରୀରରେ ରହୁଛି।
ତେଣୁ ଶରୀର ଛାଡ଼ି ଚାଲିଯିବ, ଶରୀର ଯାହା ଦିନେ ସରିଯିବ, ଦେହ ଯାହା ଦିନେ ଦହନ ହେଇଯିବ। ତେଣୁ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ଆଉ ଲେଖିଲେ, କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତୟ ଅଧମ ଶରୀର, ବିନୁ ସତସଙ୍ଗ ଜ୍ଞାନ ଉଦୟ ନ ହୋଇ, ପ୍ରଭୁ କୃପା ବିନୁ ସୁଲଭ ନ ପାଇ, ପରହିତ ସରିଷ ଧର୍ମ ନହି ଭାଇ, ପର ପୀଡ଼ା ସମାନ ହି ଭାଇ। ତ ଜୀବନରେ ତୁ ପରର ଉପକାର କର, ଅନ୍ୟର କଲ୍ୟାଣ କର। ଯେତିକି ଦିନ ଆମେ ବଞ୍ଚିଛେ, ଆମେ ଅନ୍ୟର ଉପକାର କରିବା, କଲ୍ୟାଣ କରିବା। ଯେମିତି ନଦୀ ନ अपना जल पीता है, ବୃକ୍ଷ ନ अपना फल खाता है। ତେଣୁ ନଦୀକି ଆମେ କ'ଣ କହୁଛେ? ନଦୀକି ଆମେ ଦେବୀ ବୋଲି ପୂଜା କରୁଛେ, ବୃକ୍ଷକୁ ଦେବତା ବୋଲି ପୂଜା କରୁଛେ। କାହିଁକି? ସେ ଫଳ ଉପକାର କରୁଛି। ଗଛ କ'ଣ ଛାଇ ଦଉଛି, ଫଳ ଦଉଛି, ଫୁଲ ଦଉଛି, ଅକ୍ସିଜେନ ଦଉଛି, ମରିଗଲେ କାଠ ବି ଦଉଛି। ତେଣୁ ଆମେ ସେଇଭଳି ଭାବରେ ଆମେ ଅନ୍ୟର ଉପକାର ଯେତିକି ଦିନ ବଞ୍ଚିବା, ପରହିତ ସରିଷ ଧର୍ମ ନାହିଁ ଭାଇ, ପର ପୀଡ଼ା ସମ ନାହିଁ ଧର୍ମା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। କାହାକୁ ଦୁଃଖ ଦେବାନି, କଷ୍ଟ ଦେବାନି। ଏଇଟା ହେଉଛି ଶ୍ରୀମଦ ଭଗବତ ଗୀତାର ସାର। ତେଣୁ ଶ୍ରୀମଦ ଭଗବତ ଗୀତାର ଅର୍ଜୁନ କିଏ? ସେ ଆତ୍ମା ହେଉଛି ଅର୍ଜୁନ। ଅର୍ଜୁନ ଯେତେବେଳେ କମଜୋର, ଦୁଃଖୀ, ଚିନ୍ତାଗ୍ରସ୍ତ, ଭୟଗ୍ରସ୍ତ ଏବଂ ନିଜର ନିୟନ୍ତ୍ରଣ ହରାଇ ବସିଛନ୍ତି, ହାତ ଗୋଡ଼ ଥରୁଛି, ଗାଣ୍ଡିବ ଖସି ପଡୁଛି, କର୍ମ କରିବାକୁ ଇଚ୍ଛା ହେଉନାହିଁ, ସେଇ ବର୍ତ୍ତମାନ ସେଇ ଅବସ୍ଥା ଆମର ସୃଷ୍ଟି ହେଇଛି। ଆମେ ଆତ୍ମା ରୂପୀ ଅର୍ଜୁନ କ'ଣ କରିବା, କ'ଣ କରିବାନି, କ'ଣ ଭାବିବା, କ'ଣ ଭାବିବାନି, କ'ଣ ଖାଇବା, କ'ଣ ଖାଇବାନି, ଆମେ ଯେତେବେଳେ ଜାଣିପାରୁନେ, ସେଇ ସମୟରେ ପବିତ୍ର ଭାରତ ଭୂମିରେ ଆରାବଳୀ ପର୍ବତମାଳା ଆବଶ୍ୟକ ମାଉଣ୍ଟ ଆବୁରେ ସ୍ୱୟଂ ପରମପିତା ପରମାତ୍ମା ଧରା ଅବତରଣ କରି ପ୍ରଜାପିତା ବ୍ରହ୍ମାଙ୍କର ମୁଖାର ଭିତରେ କହୁଛନ୍ତି, ହେ ଆତ୍ମାରୂପୀ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କିନ୍ତୁ କୌଣସି ବାଟ ପାଉନୁ, ସବୁ ତୋତେ କରିବା ପାଇଁ ମନ ହଉନାହିଁ, ଗୋଟିଏ ବାଟ ଅଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ମୋ ଶରଣକୁ ଚାଲିଆ, ମୋ ନିକଟକୁ ଚାଲିଆ। କାହିଁକି? ଯେତେବେଳେ ଧୀବର ଜାଲ ପକଉଛି, ସବୁ ମାଛ ଜାଲରେ ପଡ଼ିଯାଉଛି, ଧୀବରର ପାଦ ତଳେ ଆଶ୍ରିତ ହୋଇଥିବା ମାଛ ଗୁଡ଼ିକ ଜାଲରେ ପଡ଼ୁନାହାନ୍ତି। କାହିଁକି ନା ସେ ଶରଣ ନେଇଛନ୍ତି। ଆପଣ ବିରି ରଗଡ଼ିଲା ଦେଖିବେ, ସବୁ ବିରି ଫାଳ ଫାଳ ହେଇଯାଉଛି, ହେଲେ ଦଣ୍ଡ ପାଖରେ 10 ବାଟ ଗୋଟା ବାଟ ହେଇଯାଉଛି। କାହିଁକି? ଯାହାକୁ ଯିଏ ଶରଣ ଦିଏ, ସିଏ ରଖେ ତାର ଲାଜ, ଉଲଟି ଜଲେ ମଛିଆ ଚଲେ, ବହି ଯାଏ ଗଜରାଜ। ଉଲ୍ଟା ପାଣିରେ ମାଛ କଣ ହେଇଯାଉଛି, ହାତୀ କାହିଁକି ଭାସି ଯାଉଛି? କାହିଁକି? ଶରଣ ନେଇନି। ତେଣୁ ବାବା କହୁଛନ୍ତି, ମୋ ଶରଣକୁ ଚାଲି ଆସ। ତେଣୁ କଳିଯୁଗର ଅନ୍ତିମ ସମୟ ଆସି ପହଞ୍ଚିଲା। ତ ଆମେ କହୁଛେ ସଙ୍ଗମ 100 ବର୍ଷ, 180 ବର୍ଷ ଚାଲିଗଲା, ଆଉ ହେଲା 14 ବର୍ଷ। ଏ 14 ବର୍ଷ ପରୀକ୍ଷା ଆସିବ ନା। ମାଳିକା ଲେଖିତା ତରକି ତିରୁଠୁ 13କୁ, 14 15 ଲାଗିବ 15, 17 ବୁଝିବ 17କୁ, 17 ମସିହା ସବୁ ଧରା ପଡ଼ିଗଲେ, ସବୁ ବାବାମାନଙ୍କ ଆରେଷ୍ଟ ହେଇଗଲେ। 18 19 ସରୁ ସରୁ ଠୋକେ ହେଇଗଲେ, ମରୁ ମରୁ 20 ଦେଇ ଘର କରୁ। 2020 15 ଲାଇନ୍ କରୋନା ଆରମ୍ଭ ହେଲା। ତେଣୁ ଏଇ ଯୋଉ ଅନ୍ତିମ ସମୟଟା ଆସୁଛି, ମାଳିକାରେ ପୁଣି ଲେଖିଛି,
ପୁରୁଷଙ୍କୁ ନାରୀ ଜ୍ଞାନ ଶିକ୍ଷା ଦେଲେ ଆରମ୍ଭିବ ସତ୍ୟ ଯୁଗ, ଏଇ କଥା କେବେ ଅନ୍ୟଥା ନୋହିବ, ଶୁଣ ଦେଇ ମନଯୋଗ।
ନାରୀ ଶକ୍ତି ଆଗକୁ ଯିବେ, ପୁରୁଷକୁ ଜ୍ଞାନ ଶୁଣେଇବେ। ସତ୍ୟଯୁଗ ଆସିବେ ଲେଖିଛି ସବୁ। ପୁଣି କଳିଯୁଗର ବିନାଶଟା ବି ଲେଖିଛି ଯେ
ବରଫ ପାହାଡ଼ ସବୁ ତରଳି ଆସିବ, ସମୁଦ୍ର ଲଙ୍ଘିବ, ଗାଁ ଖଣ୍ଡା ବୁଡ଼ିଯିବ, ଜଳମଗ୍ନ ହୋଇଯିବ ଏ ସାରା ଅବନୀ, ସ୍ଥାନେ ସ୍ଥାନେ ଢିପ ମାନ ରହିଯିବ ପୁଣି, ଧାର୍ମିକ ପୁରୁଷ ସେଠି କରିବେ ନିବାସ, ସତ୍ୟଯୁଗକୁ ବିହନ ହୋଇବେ ଅବଶ୍ୟ।
ଆଜି ଯୋଉ ଆମେ 50 ଭାଇ ଭାଇ ଭଉଣୀ ବଚାରୁଛେ, ବିହନ ଧାନ ଯେମିତି ଆମେ ଅକ୍ଷୟ ତୃତୀୟା ଦିନ ଅନୁକୂଳ କରୁଛେ ବିହନ ଧାନ, ଆମେ ସେ ବିହନକୁ ରଖିଛେ ପାଚୁରିକି, ତେଣୁ ବେଙ୍ଗଳା ପଡ଼ିଯିବ, ସବୁ ବିନାଶ ହେଇଯିବ, କିଛି ଆତ୍ମା ରହିବେ, ସତ୍ୟ ଯୁଗକୁ ଦେଖିବେ। ସ୍ୱର୍ଗ, ସ୍ୱର୍ଗ ମାନେ ସୁବର୍ଗ, ଭଲ ଭଲ ଆତ୍ମା ବାଛି ରହିବେ। ଆମେ ସବୁ ଇଲେକ୍ଟେଡ ନୁହେଁ, ଆମେ ସିଲେକ୍ଟେଡ ସୋଲ୍। ଆମକୁ ଇଲେକ୍ସନରେ ଭୋଟ ଦେଇକି ଦେବତା କରୁନାହାନ୍ତି, ଆମେ ସିଲେକ୍ଟେଡ ପରମାତ୍ମାଙ୍କ ଦ୍ୱାରା, ଆମେ ପରମାତ୍ମାଙ୍କୁ ବାଛିଛନ୍ତି। ତ ସତ୍ୟ ଯୁଗ ଆସିବ। ତେଣୁ ସେ ମାଳିକାରେ ସବୁ ଲେଖିଦେଇଛି। ପୁଣି ମାଳିକାରେ ଆମର ବଢ଼ିଆ କଥା ଲେଖିଛି,
ତୁଣ୍ଡ ନ ଲାଗିବ, ଜିଭ ନ ଲାଗିବ ରେ, ଜିଭ ନ ଲାଗିବ, ପାଟି ନ ଲାଗିବ, ମନରେ ଜପ ଏ ଅଜପା ଜପ।
ଏଇଟା ମୁଁ ବହୁତ ଥର ମାଳିକାରେ ପଢ଼ିଲି, କିନ୍ତୁ ବୁଝିପାରିଲିନି ଏ ରହସ୍ୟ କଣ? ତୁଣ୍ଡ ନ ଲାଗିବ, ଜିଭ ନ ଲାଗିବ ରେ, ପାଟି ନ ଲାଗିବ, ଅଜପା ଜପ ତୁ ମନରେ ଜପ। ସେଇଟା ମୁଁ ଜାଣିଲି। ମୁଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ଯୋଉ ମେଡିଟେସନ କରୁଛେ, ସେଇ ହେଉଛି ଅଜପା ଜପ। ଏଠି ଗିନି କୀର୍ତ୍ତନ କିଛି ନାହିଁ, ପାଟିତୁଣ୍ଡ କିଛି ନାହିଁ। ଏଠି ମନେ ମନେ ବାବାଙ୍କ ପାଖକୁ ଯାଉଛି। କିଏ ମନେ ମନେ ଯାଉଛି? ଆଁ ଯୋଉଟା ଶ୍ରୀମଦ ଭଗବତ ଗୀତାରେ କହିଲେ, ମନ୍ମନା ଭବ ମଦ୍ଭକ୍ତଃ ମଦ୍ୟାଜୀ ମାଂ ନମସ୍କୁରୁ ମାମେବ ସତ୍ୟତେ ପ୍ରତିଜାନେ ପ୍ରିୟୋସି ମେ। ମନେ ମନେ ମତେ ଯିଏ ଚିନ୍ତା କରୁଛି, ସେ ହେଉଛି ମୋର ପ୍ରିୟ। ତେଣୁ ବାବା କହୁଛନ୍ତି କର୍ମଯୋଗ, ଗୃହସ୍ଥ ବ୍ୟବହାର ନିମିତ୍ତ କର୍ମ କରି ସେପରି କର୍ମକୁ ପାର୍ଥ କେହି ସରି। ତ ଘର ଗୃହସ୍ଥରେ ତୁ ରହ, ମତେ ମନେ ପକା। କର୍ମଯୋଗ, କର୍ମ କରି ମତେ ମନେ ପକା। ସନ୍ନ୍ୟାସ ଯୋଗ, ପଞ୍ଚ ବିକାର ଠାରୁ ସନ୍ନ୍ୟାସ କରି ମତେ ମନେ ପକା। ଜ୍ଞାନ ଯୋଗ, ମତେ ଯଥାର୍ଥ ରୂପରେ ଜାଣି ମନେ ପକା। ଭକ୍ତି ଯୋଗ, ମତେ ବହୁତ ପ୍ୟାରରେ ମନେ ପକା। ତେଣୁ ଆମର ଏଇ ସହଜ ରାଜଯୋଗ, ଏଇ ହେଉଛି ଜ୍ଞାନ ଯୋଗ, ଏଇ ହେଉଛି ଭକ୍ତି ଯୋଗ, ଏଇ ହେଉଛି କର୍ମ ଯୋଗ, ଏଇ ହେଉଛି ସନ୍ନ୍ୟାସ ଯୋଗ। ଯେମିତି ଶ୍ରେଷ୍ଠ ପଥ ରାଜପଥ, ସବୁ ପଥ ଯାଇକି ମିଶିଛି ରାଜପଥରେ, ନ୍ୟାସନାଲ ହାଇୱେ। ଶ୍ରେଷ୍ଠ ବଦ୍ୟ ରାଜବଦ୍ୟ, ଶ୍ରେଷ୍ଠ ବିଦ୍ୟା ରାଜବିଦ୍ୟା, ଶ୍ରେଷ୍ଠ ଯୋଗ ରାଜଯୋଗ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଓ ଶରଣକୁ ଚାଲିବା। ତେଣୁ ଆମର ମନ ବଚନ କର୍ମରେ ଆମେ ବାବାଙ୍କ ପାଖରେ ସବୁବେଳେ ସମର୍ପିତ, ସବୁବେଳେ ପ୍ରଭୁ ସମର୍ପିତ ଭାବନା ହେବା ଆମର ଦରକାର। ତେଣୁ ଆମେ ଆମର ତ ଲୌକିକ ବ୍ରାହ୍ମଣ ଘରେ ମୁଁ ପିଲାଦିନେ ପୂଜା ପାଠ କରୁଥିଲି। ଏଇଟା ପୂଜା ପାଠ କରିବାକୁ ମୋତେ ଟାଇମ୍ ନାହିଁ। ମତେ ସମସ୍ତେ ପଚାରୁଛନ୍ତି, ଆପଣ ପୂଜା କରୁଛୁ ନା ନାହିଁ? ମୁଁ କହିଲି, ପୂଜା ଅର୍ଥ କ'ଣ କହିଲେ? ପୁରା ହେଉଛି ପୁରା ଭାବରେ ଯାହା ହେଉଛି ଜାଣିବା। ତେଣୁ ଆମର ଯୋଉ ସବୁ ଲକ୍ଷ୍ମୀନାରାୟଣ ଫଟୋ ଅଛି, ଏ ଲକ୍ଷ୍ମୀନାରାୟଣ କିଏ, ତାଙ୍କ ବିଷୟରେ ପୁରା ଭାବରେ ଜାଣ। ପୂଜା ପୁରା ଭାବରେ ଜାଣ। ହନୁମାନ କିଏ, ପୂଜା ପୁରା ଭାବରେ ଜାଣ। ରାମ କିଏ, ପୂଜା ପୁରା ଭାବରେ ଜାଣ। ଶିବ କିଏ, ପୂଜା ପୁରା ଭାବରେ ଜାଣ। ମୁଁ ଏମିତି କଥା ବତେଇଦେଲି, ବଢିଆ କଥା ଆପଣ ଓମ୍ ଶାନ୍ତିରେ ଅଛି ଆଉ ବୁଝିଲେ ନା ନାଇଁ? ଏ ଓମ୍ ଶାନ୍ତିରେ ତାଙ୍କର ବାୟୋଗ୍ରାଫି କୁହାହଉଛି। କିଏ କହୁଛନ୍ତି? ଶିବ ବାବା କହୁଛନ୍ତି, ଶିବ ବାବା ପଢଉଛନ୍ତି। ପଢରେ ମନ ଅପଢା ପାଠ, ଏ ପାଠ ପଢିଲେ ହୋଇବୁ ଶ୍ରେଷ୍ଠ। ପଢାଉ ଅଛନ୍ତି ସ୍ୱୟଂ ଧର୍ମରାଜ, ସ୍ୱୟଂ ଭଗବାନ ଶିବ ବାବା ତ। ପଢରେ ମନ ଅପଢା ପାଠ, ଇଏ ହଉଛି ଅପଢା ପାଠ, କେହି ପଢେଇ ନାହାନ୍ତି। କାରଣ ଯୋଉ ମୁଁ ତ ବହୁତ ଶାସ୍ତ୍ର ପୁରାଣ ପଢିଛି, ନାନା ମୁନି ନାନା ମତ, ଅଧେ ମିଛକୁ ଅଧେ ସତ। ତେଣୁ ସବୁ ବେଦ ଶାସ୍ତ୍ରରେ ଲେଖା ଅଛି, ଭୀମସ୍ୟାପି ନଣେ ମମ ମୁନିରପି ମତିଭ୍ରମಂ ଯଦି ସୁଦಂ ଅସୁଦಂ ବା ମମ ଦୋଷ ନ ବିଦ୍ୟତେ। ଭୁଲବାର ଲେଖା ହେଇଛି। ବାବା ଆସି ସତ୍ୟ ଶିବ ସୁନ୍ଦର ସତ୍ୟ ଗୀତା ଜ୍ଞାନ ଦଉଛନ୍ତି, ଯାହା ଯାହା ସତ୍ୟ ଯୋଗୁ ଯିବା। ତେଣୁ ବାବାଙ୍କ ରୂପ କେମିତି, ବାବା କୋଉଠି ରହୁଛନ୍ତି, ସବୁ ଗୀତାରେ ଲେଖା ହେଇଛି। ବାବା କୋଉଠି ରହୁଛନ୍ତି? ଆମେ ଯଦି ନିଜ ଲୌକିକ ବାପାକୁ କହିବା, ବାପା ତମକୁ ମୁଁ ବଡ଼ ବଜାର ବ୍ରହ୍ମପୁରରେ ଦେଖିଲି, ଆଜି ରେଳ ଷ୍ଟେସନରେ ଦେଖିଲି, ପୋଖରୀ କୂଳରେ ଦେଖିଲି, ତମକୁ ଘରେ ଦେଖିଲି, ବାପାଙ୍କୁ ବାଡ଼େଇବ, କିରେ ବାପା ସବୁଠି ଦେଖିଲୁ, ବାପା ସାମ୍ନାରେ ଛିଡ଼ା ହେଇଛି। ତେଣୁ ଆମେ ପରମାତ୍ମାକୁ କେମିତି କହୁଛେ ତମେ ସବୁଠି ଅଛ ବୋଲି? ତେଣୁ ଭଗବାନ କୋଉଠି ରହୁଛନ୍ତି? ନ ତତ୍ ଭାସ୍ୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ୍ର ଗତ୍ୱା ନିବର୍ତ୍ତନ୍ତେ ତତ୍ ଧାମ ପରମଂ ମମ, ତତ୍ ଧାମ ପରମଂ ମମ, ତତ୍ ଧାମ ପରମଂ ମମ। ଭଗବାନ ବୁଝେଇଥିଲେ, ହେ ଅର୍ଜୁନ, ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ନ ତତ୍ ଭାସ୍ୟତେ ସୂର୍ଯ୍ୟ, ମୁଁ ଯୋଉଠି ଅଛି ସୂର୍ଯ୍ୟ କିରଣ ଯାଇପାରିବନି, ନ ଶଶାଙ୍କ ଚନ୍ଦ୍ରମା ବି ଯାଇପାରିବନି, ଅଗ୍ନି ପଞ୍ଚ ମହାଭୂତ ଠାରୁ ବହୁତ ଉର୍ଦ୍ଧ୍ୱରେ। ତତ୍ ଧାମ ପରମଂ ମମ, ମୋ ଘର ପରମ ଧାମ। ତେଣୁ ଆମେ କଣ କହୁଛୁ? ଉପର ବାଲା। ଆମେ କେବେ ନିଚେ ବାଲା କହୁନେ, ସାଇଡ ବାଲା କହୁନେ। ଯଦି ଭଗବାନଙ୍କର କେହି କିଛି ନାଁ ଜାଣିପାରନ୍ତୁ, ଉପର ବାଲା। ଆମେ ବି ଦେହ ଛାଡ଼ିଲେ କୋଉଠିକି ଯିବା? ଉପରକୁ ଯିବା। ଆମର ଖୋର୍ଦ୍ଧା ତ ବହୁତ କରୋନା ଲୋକ ଚାଲିଗଲେ। ମୋର ଗୋଟେ ସାଙ୍ଗ ବି ଚାଲିଗଲା। ମୁଁ କହିଲି, ଆରେ, ତା ପୁଅକୁ ଯାଇ ପଚାରି, ବାପା କୁଆଡ଼େ ଗଲେ? ପୁରୀ ନା ନାହିଁ? ପୁରୀ କଟକ, ଭୁବନେଶ୍ୱର ନା ନାହିଁ? ହାତ ଦେଖାଲା ଉପରକୁ। ବୋଲେ ଉପରକୁ କିଏ? ନା ଉପରକୁ ସେ ଚାଲିଗଲେ। ଉପରକୁ ଚାଲିଯିବା ଅର୍ଥ କଣ? ଆମେ ବି ଦିନେ ଉପରକୁ ଚାଲିଯିବା। 21 ଦିନ ନାଁ ଦିଆଯାଏ, ଆପଣ 21 କିଲୋ ଦେଇ ଦିଅନ୍ତୁ, 12 ଦିନ ନାଁ ନେଇଯିବ। ଜନ୍ମ ମରଣ ଭରସା କେହି କହି ନାହିଁ ପୁରୁଷା। ଯାହା ଖାଇଥିବୁ ପେଟକୁ, ଯାହା ନେଇଥିବୁ ବାଟକୁ, ଯାହା ରଖିଗଲୁ ଖଣ୍ଡକୁ। ତ death must come sooner or later. Death is not the end but a bend. Death the bending point. ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ହେ ଅର୍ଜୁନ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଦେହାତ୍ୟନ୍ତେ ନ ତୁମ ଶୋଚିତୁମ୍ ଅର୍ହସି। ଯେ ଜନ୍ମ ହେଇଛି ତାର ମୃତ୍ୟୁ ଅଛି। ଶରୀର ଜନ୍ମ ହଉଛି, ଶରୀର ମରୁଛି।
ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆତ୍ମା କେବଳ ଘଟ ପରିବର୍ତ୍ତନ। ସତ୍ୟ ଯୁଗରେ 8ଟି ଘଟ ପରିବର୍ତ୍ତନ, ତ୍ରେତା ଯୁଗରେ 12ଟି ଘଟ ପରିବର୍ତ୍ତନ, ଦ୍ୱାପର ଯୁଗରେ 21ଟି ଘଟ ପରିବର୍ତ୍ତନ, କଳି ଯୁଗରେ 42ଟି ଘଟ ପରିବର୍ତ୍ତନ। ଘଟ ପରିବର୍ତ୍ତନ ସବୁ କମରା ଚେଞ୍ଜ। ଆପଣ 84ଟି କମରା ଭିତରେ ପଶିକି ବାହାରିଲା ଆପଣ ସେଇ ଆତ୍ମା ଅଜର। ଆତ୍ମା ହେଉଛି ଅଜର, ଅମର, ଅବିନାଶୀ, ସତ୍ୟ, ଚୈତନ୍ୟ, ଶାଶ୍ୱତ, ସନାତନ, ଚିରନ୍ତନ, ସତ୍ୟ ସ୍ୱରୂପ ଆତ୍ମା। ଆତ୍ମା ସତ୍ୟ, ସଚିଦାନନ୍ଦ ଆତ୍ମା ଜ୍ୟୋତିର୍ବିନ୍ଦୁ ରୂପରେ ରହୁଛି। ତେଣୁ ନିଜକୁ ଚିହ୍ନନ୍ତୁ। ଆପେ ଆପଣାର ବନ୍ଧୁ ତୁ, ଆପେ ଆପଣା ଗୁରୁ। ଆରେ ଆପେ ଆପଣାକୁ ଜାଣିଲେ ତରି ଯିବୁ ସଂସାରରୁ। ଆପେ ଆପଣାକୁ ଜାଣିଲେ ତୁଟି ଯିବ ବାସନା। ଆପେ ଆପଣାକୁ ନ ଜାଣି ଭକ୍ତ ଭାଇ ଆସିଲା। ନିଜକୁ ଚିହ୍ନ ତୁ କିଏ? ଶରୀର ମନ୍ଦିରରେ ଭାଇ, ଶରୀର ମନ୍ଦିରରେ ମୋ ଆତ୍ମା ଦେବତା, ମୋ ଆତ୍ମା ଦେବତା, ପରମାତ୍ମା ଶିବ ମୋ ପରମ ପିତା। ଏ ଶରୀର ମନ୍ଦିରରେ ଭାଇ, ଶରୀର ମନ୍ଦିରରେ ମୋ ଆତ୍ମା ଦେବତା, ମୋ ଆତ୍ମା ଦେବତା, ପରମାତ୍ମା ଶିବ ମୋ ପରମ ପିତା। ସବୁବେଳେ ଅମୃତମାଳା ଉଠି ନିଜକୁ ନିଜେ ବିଜୟ କରିବାକୁ ଦିଅନ୍ତୁ। ମୋ ଆତ୍ମା ଦେବତା, ମୋର ପିତା ପରମାତ୍ମା ମୋତେ ବାଛିଛନ୍ତି, ମୋତେ ସିଲେକ୍ଟେଡ କରିଛନ୍ତି। ମୁଁ ଦେବତା, ମୁଁ ଦେବ ଆତ୍ମା, ମୁଁ ମହାନ ଆତ୍ମା, ମୁଁ ପବିତ୍ର ଆତ୍ମା, ମୁଁ ପ୍ରକୃତି ଜିତ ଆତ୍ମା, ମାୟା ଜିତ ଆତ୍ମା, ଜଗତ ଜିତ ଆତ୍ମା, କଲ୍ୟାଣକାରୀ ଆତ୍ମା, ମହାଦାନୀ ଆତ୍ମା, ବରଦାନୀ ଆତ୍ମା। ସବୁବେଳେ ହାତଟା ଏମିତି। ଆମ ଖୋର୍ଦ୍ଧାରେ ଏବେ ଜଗନ୍ନାଥ ମହୋତ୍ସବ ହଉଥିଲା। ସେଠି ମୁଁ ଏମିତି ହାତ କରି ଛିଡ଼ା ଜଗନ୍ନାଥଙ୍କ ପାଖରେ। ସମସ୍ତେ କହିଲେ, ଜୟକୃଷ୍ଣ ଭାଇ କ'ଣ ଏମିତି ଛିଡ଼ା ହେଇଛନ୍ତି? ମୁଁ ଏମିତି ହାତ କରି, ଭାଇ, ଏମିତି କ'ଣ ଛିଡ଼ା ହେଇଛନ୍ତି? ମୁଁ ଏଇ ପାଞ୍ଚଟା ଆଙ୍ଗୁଠିର ରହସ୍ୟ କହିଲି। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ନିରୋଗୀ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଭବେତ୍। ଓମ୍ ଶାନ୍ତି, ବିଶ୍ୱ ଶାନ୍ତି, ପ୍ରକୃତି ଶାନ୍ତି। ଏ ସବୁ ଲୋକ ଖୁସି ହେଇଗଲେ। ଯାହା ହଉ ଯେ ଆପଣ ଅନେକ ଆତ୍ମାଙ୍କୁ ଧୂଆଁ ଦଉଛନ୍ତି। ହେଉଛି ଧୂଆଁ, ହାତ ଯୋଡ଼େ ଏମିତି ଦେ ବତା, ଦେଇକି ବତା। ଯେମିତି ଆମେ ଖାଉଛେ ଚାଉଳ, ଗାଈକି ଦଉଛେ କୁଣ୍ଡା। ଆମେ ପିଉଛେ ମିନେରାଲ ପାଣି, ଗାଈକି ଦଉଛେ କୁଣ୍ଡା ତୋରାଣି। ଆମେ ଖାଉଛେ ପରିବା, ଗାଈକି ଦଉଛେ ଚୋପା। ଆମେ ରହୁଛେ ଏୟାର କଣ୍ଡିସନର, ଗାଈ ଦଉଛେ ଗୁହାଳେ। ଗାଈର ଗୋବର ଆଣି ଲକ୍ଷ୍ମୀ ପୂଜା ହଉଛି, ଯଜ୍ଞ ହଉଛି। ଗାଈର କ୍ଷୀର ଆମେ ପିଉଛେ। ଗାଈକି ଆମେ ଅଗାଈ କୁହନି, ବଳଦକୁ ଅବଳଦ କୁହନି, ପକ୍ଷୀକି ଅପକ୍ଷୀ କୁହନି, ମଣିଷକୁ ଅମଣିଷ କହୁଛେ। କାହିଁକି? କାହିଁକି ନା ମଣିଷର ଆଜି ନୈତିକ ଚାରିତ୍ରିକ ଅଧପତନ ହେଇଛି। ऊंच हो के क्या लाभ रे, जैसे पेड़ खजूर, तू नहीं देती तू किसको छाया, फल देती अति दूर रे। ମଣିଷ ପାଇଁ ଡାକ୍ତର ଲେଖା ହେଇଛି ରେ ମଣିଷ। ମଣିଷ ମାନେ କଣ? ମନର ଈଶ, ମନର ମାଲିକ ତୁ, କିନ୍ତୁ ଆଜି ତୁ ମନର ଦାସ ହେଇଯାଇଛୁ।
ऊंच हो के क्या लाभ रे, जैसे पेड़ खजूर, नहीं देती तू किसको छाया, फल देती अति दूर रे।
ଖଜୁରୀ ଗଛ ଯେମିତି ବହୁତ ଉଚ୍ଚା ହେଇଯାଇଛି, କାହାକୁ ଛାଇ ଦଉନି, କାହାକୁ ଫଳ ଦଉନି, ସେମିତି ମଣିଷ ତୁ ଲାଭ କଣ? ତେଣୁ କଣ କରିବାକୁ ପଡିବ ନା
ଶ୍ୱାସ ଶ୍ୱାସ ସିମିରଣ କରୋ, श्वास व्यर्थ न जाए रे, कौन जाने किसी श्वास में तेरा अंतगति आ जाए रे, अंतगति आ जाए रे।
ପ୍ରତ୍ୟେକ ଶ୍ୱାସ ତୁ ଭଗବାନ ମନେ ପକା। ଯେମିତି ଆପଣ ନ ଖାଇକି 5 ଘଣ୍ଟା ରହିଯିବେ, ପାଣି ନ ପିଇକି 7 ଘଣ୍ଟା ରହିଯିବେ, କିନ୍ତୁ ନିଶ୍ୱାସ ନ ନେଇ ଗୋଟେ ସେକେଣ୍ଡ ରହିପାରିବେନି। ସେ ନିଶ୍ୱାସକୁ ଦେଲା କିଏ? ଆପଣ ଯୋଉ ମା ଗର୍ଭରେ ପ୍ରବେଶ କଲେ, ସେ ମାକୁ ଚିହ୍ନେଇଲା କିଏ? ଆପଣ ବାପାଙ୍କର ଯୋଉ କରୋଡ଼ କରୋଡ଼ ଟଙ୍କାର ମାଲିକ ଆପଣ କଲା କିଏ? କିଏ ଆପଣଙ୍କୁ ସବୁ ଦେଇଛି? ଭଗବାନ। ଭଗବାନ ସବୁ କିଛି ଦେଇଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସେ ପରମାତ୍ମାକୁ ମନେ ପକେଇବା। ତାଙ୍କ ରୂପ କେମିତି?
ଓଙ୍କାର
ବିନ୍ଦୁ ସଂଯୁକ୍ତଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷିଆ ଦେବା, ନମନ୍ତି ସୁରସାଗଣା, ହରା ନମନ୍ତି ଦେବେଶಂ ଓଙ୍କାରାୟ ନମୋ ନମଃ। ଯୋଉ ଓମ୍ ଆମେ ଲେଖୁଛେ, ଦେଖନ୍ତୁ, ଓମ୍ ଦେଖନ୍ତୁ, ଏଇ ଓମ୍ର ତଳ ଫଳାଟା ହଉଛି ବଡ଼, ସେଇଟା ହଉଛି ସାକାର ମନୁଷ୍ୟ ଲୋକ। ତାପରେ ଗୋଟେ ଛୋଟ, ତାପରେ ସେଇଟା ହଉଛି ସୂକ୍ଷ୍ମ ଦେବ ଲୋକ। ତା ଉପରଟା ଯୋଉ ବିନ୍ଦୁ, ସେ ହଉଛି ଇନଫିନିଟ ବ୍ରହ୍ମଲୋକ।
ଓଙ୍କାରಂ ବିନ୍ଦୁ ସଂଯୁକ୍ତଂ ଧ୍ୟାୟନ୍ତି ଯୋଗିନଃ।
ସେଇ ବିନ୍ଦୁ ରୂପରେ ପରମାତ୍ମା ରହୁଛନ୍ତି ବ୍ରହ୍ମଲୋକରେ। ଓମକାର ଯୋଉ ତିନି ଲୋକର ଚିହ୍ନ ଦେଖୁଛୁ ଓମକାର। ତେଣୁ ପରମାତ୍ମା କୋଉଠି ରହୁଛନ୍ତି? ବ୍ରହ୍ମଲୋକରେ। ତାଙ୍କ ରୂପ କେମିତି? ଅନାକାରಂ ମହାଶୂନ୍ୟಂ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସ ଜ୍ୟୋତି ଭଗବାନ ଜ୍ୟୋତି ସ୍ୱରୂପ ସେ। ଜ୍ୟୋତି ସାମର୍ପିତಂ ଜ୍ୟୋତି ତମସୋ ପରମୋଚ୍ୟତେ ଜ୍ଞାନମ ଜ୍ଞେୟಂ ଜ୍ଞାନଗମ୍ୟಂ ହୃଦି ସର୍ବସ୍ୟ ବିଷ୍ଠିତಂ। ମତେ ଜ୍ଞାନ ବଳରେ ତମେ ଜାଣିପାରିବ। ମୁଁ ଜ୍ୟୋତିର୍ମୟ। ତେଣୁ ମୁଁ ଚାରି ବେଦ ପିଲାଦିନୁ ପଢିଛି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଆମର ବ୍ରାହ୍ମଣ ଘରେ ଚାରି ବେଦ ପଢିବା ବାଧ୍ୟ। ତାର ସାର କଣ ଲେଖା ହେଇଛି? ଅରୂପାନନ୍ଦ ହେ ବ୍ରହ୍ମାଣ୍ଡ ସ୍ଥିତି ପରମାତ୍ମା ହେ ଧ୍ୟାନ ହରି ଶରଣ ବନ୍ଦନ ଭକ୍ତି ପରମାତ୍ମା ହେ। ଅରୂପାନନ୍ଦ, ଯାହାର ଶରୀର ନାହିଁ, ଅଶରୀରୀ, ଅଜନ୍ମ, ଅଭକ୍ତ, ଅଶରୀର, ଅଯୋନି ସମ୍ଭୂତ, ନିରାକାର, ତାକୁ କେମିତି ମନେ ପକେଇବେ ନା? ଅରୂପାନନ୍ଦ ହେ ବ୍ରହ୍ମାଣ୍ଡ ସ୍ଥିତି ପରମାତ୍ମା ହେ ଧ୍ୟାନ ହରି ଶରଣ ବନ୍ଦନ ଭକ୍ତି ପରମାତ୍ମା ହେ। ମେଡିଟେସନ, ଯୋଉ ମେଡିଟେସନ ଆମେ କରୁଛେ, ଧ୍ୟାନ ଦ୍ୱାରା ତାଙ୍କ ପାଖକୁ ଯାଉଛେ, ତାଙ୍କ ଶରଣକୁ ଯାଉଛେ, ବନ୍ଦନା କରୁଛେ, ଭକ୍ତି କରୁଛେ। ଲେଖା ହେଇଛି ସବୁ। ଅକ୍ଷରಂ ପରମ ବ୍ରହ୍ମ ଜ୍ୟୋତି ରୂପಂ ସନାତନ, ଜ୍ୟୋତି ସ୍ୱରୂପ ସେ। ଆଜି ବାବା ମୁରଲୀରେ କହିଛନ୍ତି ରାମ କଥା। ଏ ପ୍ରବଚନ କରିବାକୁ ଗୋଟେ ଜାଗାକୁ ଯାଇଥିଲି, ହଠାତ୍ ଜଣେ ମୋତେ ପଚାରିଲେ, ଆଜ୍ଞା ମଲାବେଳେ ରାମ ନାମ ସତ୍ୟ କାହିଁକି? ସେ ରାମ କିଏ? ସେ ଏକ ରାମ ଦଶରଥ का बेटा, दूसरा राम घट घट में लेटा आत्मा राम, तीसरा राम जगत पसारा नामधारी राम, चतुर्थ राम सबसे न्यारा सबका प्यारा, ସେ ପରମାତ୍ମା ରାମ। ତେଣୁ ଯେତେବେଳେ ଦଶରଥ ମରା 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 କହିକି ରାମ ରାମ କହିକି ବାଲ୍ମୀକି ହେଲେ, ବାଲ୍ମୀକି ହେଲେ, ତାପରେ ସେ ରାମାୟଣ ଲେଖିଲେ। ରାମଚନ୍ଦ୍ର ପ୍ଲଟ ଉପରକୁ ଆସିନାହାନ୍ତି କି ରାମାୟଣ ଲେଖାଯାଇ ନାହିଁ। ସେ କୋଉ ରାମକୁ ଡାକିଲେ? ଦଶରଥନାଙ୍କର କୋଉ ରାମକୁ ଡାକି ବାଲ୍ମୀକି ହେଲେ? ସେ ରାମ କିଏ? ସେ ହେଉଛି ପରମାତ୍ମା। ରାମାୟଣ ଲେଖାଯାଇ ନାହିଁ କି ଦଶରଥ ନନ୍ଦନ ରାମ ପ୍ଲଟ ଉପରକୁ ଆସିନାହାନ୍ତି, କୋଉ ରାମକୁ ଡାକିଲେ? ସେ ହେଉଛି ପରମାତ୍ମା ରାମ, ନିରାକାର ଜ୍ୟୋତିର୍ବିନ୍ଦୁ। ଯେତେବେଳେ ରାଜା ଦଶରଥ ଶ୍ରବଣ କୁମାରକୁ ଶରବେଧ କଲେ, ସେ ଋଷି କୁମାର ଶରୀର ଛାଡ଼ିଦେଲେ। ଶ୍ରବଣ କୁମାର ଆସିକି ବଶିଷ୍ଠଙ୍କୁ କହିଲେ ଯେ ମୁଁ ଭୁଲ କରିଦେଇଛି, ଗୋଟେ ଋଷି କୁମାରକୁ ମାରିଦେଇଛି। କହିଲେ ରାମ ତାରକା ମନ୍ତ୍ର ଜପ କର। ରାମ ତ ଜନ୍ମ ହେଇନାହାନ୍ତି, କୋଉ ରାମକୁ ଡାକିଲେ? ରାମ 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 ତିନିଥର ରାମ ରାମ କହିଲେ। କୋଉ ରାମ? ସେ ପରମାତ୍ମା ରାମ। ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିଦେଲେ, ରାବଣ ମରିଗଲା, କହିଲେ ହେ ରାବଣ, ତମ ସେ ବ୍ରାହ୍ମଣ ବିଶ୍ରବାନନ୍ଦନ, ମୁଁ ଆଜି ଜଣେ ବ୍ରାହ୍ମଣକୁ ବଧ କଲି, ମତେ ଦୋଷ ଲାଗିଲା, କଣ କରିବି? ରାବଣ କହିଲା, ହେ ରାମଚନ୍ଦ୍ର, ତିନିଥର ରାମ ରାମ କୁହ। ନିଜେ ରାମଚନ୍ଦ୍ର ମଧ୍ୟ ତିନିଥର ରାମ ରାମ କୁହ। ରାମ ରାମ ଅଦ୍ୱୟ ସର୍ବୋପାଧି ବିନିଯୁକ୍ତ ପରମାତ୍ମା ରାମ ଶରଣଂ ଗଚ୍ଛାମି। ପରମାତ୍ମା ମଧ୍ୟ ରାମ କୁହାଯାଉଛି। ରାମ ମାନେ ରମଣୀୟ, ମାନେ ସୁନ୍ଦର। ସତ୍ୟମ ଶିବମ ସୁନ୍ଦରମ ପରମାତ୍ମା ରାମ। ତେଣୁ ମଲାବେଳେ କହୁଛି ରାମ ନାମ ସତ୍ୟ ହେ। ବାହାଘର ଦିନ ଗାଡ଼ି ସଜିଆ ହଉଛି, ଶହ ଶହ ଲୋକ ବରଯାତ୍ରୀ ଯାଉଛନ୍ତି, ଆଗରେ ଯିବେ, ଭୋଜି ଖାଇବେ, ମଦ ପିଇବେ, ନାଚିବେ। କିନ୍ତୁ ମଲା ଦିନ ସବୁ ପଳେଇବେ ଆଗରେ, ସବୁ ଲୋକ ପଛରେ ରହିବେ। ଦେଖ, ସୁଖରେ ସମସ୍ତେ ସାଥି ଦେବେ, ଦୁଃଖରେ କେହି ନଥିବେ, ଏକା ସବାଧାର ଚାଲିବ ସବୁ। ଗୋଟିଏ ଶବ୍ଦ ଶୁଭ, ରାମ ନାମ ସତ୍ୟ, ରାମ ନାମ। ସେ ହେଉଛି ପରମାତ୍ମା। ତ ସେ ପରମାତ୍ମାକୁ ଆମେ ସାଥୀ କରିବା ଦରକାର, ତାଙ୍କୁ ମନେ ପକାଇବା ଦରକାର। ଭାଗବତରେ ଲେଖୁଛି, ଈଶ୍ୱର ମଳ ପବନ କାଷ୍ଠ କର ଚନ୍ଦନ। ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କଲେ ଆମେ କାପୁର ଚନ୍ଦନ ଭଳି ହେଇପାରିବା। ମନୁଷ୍ୟରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ଆମ ଭିତରେ ଆସିବା ଦରକାର। ଜ୍ଞାନ ନୟନେ ମୋତେ ଦେଖି ଆରେ ଅଜ୍ଞାନୀ ନବା ରେ ପରଖି। ମତେ ଜ୍ଞାନ ନେତ୍ରରେ ତୁମେ ଜାଣିପାରିବ। ଯାହାର ଆତ୍ମ ଜ୍ଞାନ ନାହିଁ, ଆରେ ସେ ମତେ ଜାଣି ବାବା କାହିଁ? ଏ ଯୋଉ ଆତ୍ମା ବୋଲି ଭାବ, ଆତ୍ମାକୁ ସଳେ ସର୍ବସିଦ୍ଧି କରିବ ବିଷ ବାରିଧି। ତେଣୁ ଆମେ ପୁଅ ସାଥିରେ କଥାବାର୍ତ୍ତା ହଉଛେ, ଝିଅ ସାଥିରେ, ପରିବାର ସାଥିରେ, ଆତ୍ମା ସାଥିରେ କଥା, ନିଜ ସାଥିରେ ନିଜେ କଥାବାର୍ତ୍ତା ହଉନି। ତେଣୁ ନିଜକୁ ନିଜେ ଭଲ ପାଆନ୍ତୁ। ଆପେ ଆପଣାର ବନ୍ଧୁ ତୁ, ଆପେ ଆପଣା ଗୁରୁ, ଆପେ ଆପଣାକୁ ଜାଣିଲେ ତରି ଯିବୁ ସଂସାର। ନିଜକୁ ଚିହ୍ନି, ନିଜକୁ ନ ଚିହ୍ନି ପ୍ରଭୁ ବୁଝିଲେ ବହ କିଏ ପାଇଲଣି।
ଭାଇ, ନିଜକୁ ନ ଚିହ୍ନି ପ୍ରଭୁକୁ ଖୋଜିଲେ କହ କିଏ ପାଇଲଣି? କୁସୁମ ସୁବାସ ଖୋଜୁଅଛ ସର୍ବେ କଣ୍ଟକର ମଞ୍ଜି। ଯାହା ବି ହଉ, ସମୟ ତ ଭଉଣୀ ଦେଇଥିଲେ 8:15, 8:15 ହେଇଗଲା। ତେଣୁ ଆଦରଣୀୟ ସମ୍ମାନନୀୟ ରାଜଯୋଗିନୀ ବ୍ରହ୍ମା କୁମାରୀ ବାସନ୍ତୀ ଭଉଣୀକୁ ମୋର ହୃଦୟର ସସ୍ନେହ ଅଭିନନ୍ଦନ ଏବଂ ତାଙ୍କୁ ପ୍ରଣାମ ଜଣାଉଛି ଯେ ଭଉଣୀ ମୋତେ ଯାହା ହଉ କହିବା ପାଇଁ କିଛି ସମୟ ଦେଇଥିଲେ। ତାପରେ ଆମର ମାମି ଭଉଣୀ, ସଞ୍ଜୀବ ଭାଇ ଆଉ ସମସ୍ତ ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଖୋର୍ଦ୍ଧା ଫୁଲବାଡ଼ିରୁ ମୁଁ ଆସିଥିଲି 2014 ମସିହାରେ, ଆପଣମାନେ ନିମନ୍ତ୍ରଣ ଦେଇଥିଲେ। ତାପରେ ଦୀର୍ଘ ଦିନ କରୋନା ହେଲା, ସବୁ ହେଲା, ଅନଲାଇନ୍ ପ୍ରବଚନ କରିଥିଲି। ଆଜି ସୌଭାଗ୍ୟ, ଆଜି ଶେରଗଡ଼ର ସିଲଭର ଜୁବୁଲିରେ ଯୋଗଦାନ କରିବା ପାଇଁ ସୁଭାଷ ଭାଇ ନିମନ୍ତ୍ରଣ ଦେଇଥିଲେ। ତେଣୁ ମୁଁ କହିଲି, ଭଉଣୀ, ଟିକେ ଆମର ସେଣ୍ଟର ଟିକେ ହାବୁଡ଼ିକି ଯିବି, କେମିତି ହେଇଛି ଆପଣଙ୍କ ସେଣ୍ଟର। ଭଲ ପାଏ ଆପଣଙ୍କ ସେଣ୍ଟରକୁ ଯେ ଆପଣଙ୍କର ବଡ଼ବଜାର ଯେଉଁ ଆତିଥେୟ ସମ୍ମାନ, ଯେଉଁ ପାରିବାରିକ ସ୍ନେହ, ମୋତେ ବହୁତ ଭଲ ଲାଗେ। ତେଣୁ ସେଥିପାଇଁ ମୁଁ ଆପଣା ଛାଏଁ କହିଲି ଯେ ମୁଁ ବଡ଼ବଜାର ସେଣ୍ଟର ଟିକେ ବୁଲିକି ଯିବି। ତେଣୁ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ପାରିବାରିକ ସ୍ନେହ, ଆପଣମାନଙ୍କର ସ୍ନେହ, ଆଦର, ସଦିଚ୍ଛା। ପୁଣି ଆଗାମୀ ଦିନରେ ଆମେ ପୁଣି ପ୍ରବଚନ କରିବା ରାମାୟଣ, ମହାଭାରତ, ଗୀତା, ଭାଗବତ, ମାଳିକା, ବ୍ରହ୍ମାକୁମାରୀ, ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କର ମଧ୍ୟ ବହୁତ କିଛି କଥା ରହିଛି, ଜଗନ୍ନାଥ ସଂସ୍କୃତିର ବହୁତ କଥା ରହିଛି, ଯୋଉଟାକୁ ଅଛି ଟିକେ ଟିକେ କହିଦଉଛି ଯେ ବଡ଼ ବଡ଼ିଆ ହେ ଅନ୍ଧାରେ ଆସି ଆଲୁଏ ଯା, 22 ପାହାଚ ବଡ଼ ବଡ଼ ଉଠା। ବଡ଼ ବଡ଼ିଆ ମାନେ କିଏ ସେ? ଆମର ଦାଦି, ଦିଦି, ବ୍ରହ୍ମା ବାବା, ଜଗଦମ୍ବା ସରସ୍ୱତୀ, ଦାଦି, ଦିଦି ସବୁ ଅନ୍ଧାରରୁ ଆଲୋକକୁ ଗଲେ, 21 ଜନ୍ମ ସୁଖ ପାଇଲେ। 22 ପାହାଚ ଯେତେବେଳେ ପାଦ ଦେଲେ, ଡିଗ୍ରେଡେସନ ଅଫ ଲାଇଫ ଡ୍ରାମା ତାକୁ ତଳକୁ ଟାଣିଦେଲା। ତେଣୁ ବଡ଼ ବଡ଼ିଆ ଆତ୍ମା ମାନେ ଲକ୍ଷ୍ମୀ ନାରାୟଣ, ରାଧା କୃଷ୍ଣ, ରାମ ସୀତା ସବୁ ଅନ୍ଧାରରୁ ଆଲୋକକୁ ଗଲେ। ତେଣୁ ଆମେ କହୁଛୁ ଅସତମା ସତଗମୟ, ଅସତ୍ୟରୁ ସତ୍ୟ ଦିନେ ଗଲେ। ତମସୋ ମା ଜ୍ୟୋତିର୍ଗମୟ, ତମସା ମାନେ ଅନ୍ଧକାରରୁ ଆଲୋକକୁ ଗଲେ। ମୃତ୍ୟୁମା ଅମୃତଗମୟ, ମୃତ୍ୟୁ ଦୁନିଆରେ ଅମୃତ କରିକି ଗଲେ। କିନ୍ତୁ 21 ଜନ୍ମ ସୁଖ ପାଇଲେ। ବଡ଼ ବଡ଼ିଆ ହେ ଅନ୍ଧାରେ ଆସି ଆଲୁଏ ଯା, 22 ପାହାଚ ବଡ଼ ବଡ଼। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଚକ ସଂଖ୍ୟା ହେଉଛି 16, ବଳଭଦ୍ରଙ୍କର ରଥ ଚକ ସଂଖ୍ୟା ହେଉଛି 14, ମା ସୁଭଦ୍ରାଙ୍କର ରଥ ଚକ ସଂଖ୍ୟା ହେଉଛି 12। 16 ଯୁକ୍ତ 14 ଯୁକ୍ତ 12 କେତେ ହେଲା? 42। ଗୁଣ୍ଡିଚା ଦିନ ଗଲା 42 ଚକ, ବାହୁଡ଼ା ଦିନ ଫେରିଲା 42 ଚକ। ଇଏ ହେଲା କେତେ? 84 ଜନ୍ମର କାହାଣୀ। କିଏ କହୁଛନ୍ତି? ଶିବ ବାବା। ଶୁଣ ତୁହି ଆତ୍ମା ରାଣୀ, ତୋହର 84 ଜନ୍ମ କାହାଣୀ। ଶୁଣ ତୁହି ଆତ୍ମା ରାଣୀ, ଶୁଣିଲେ ତୁ ଥରେ ଫିଟିବ ଅଜ୍ଞାନ, ଏ ଅଟି ଶିବଙ୍କ ଅମୃତ ବାଣୀ। ଶୁଣ ତୁହି ଆତ୍ମା ରାଣୀ। ତେଣୁ ଶିବ ଯେତେବେଳେ ପାର୍ବତୀ ଅମର କଥା ଶୁଣେଇଲେ, କହିଲେ, ପାର୍ବତୀ, ଟିକେ ମୁଁ କରୁଥିବ। ମୁଁ ମାନେ କଣ? ଭଉଣୀ ଯେତେବେଳେ ମୁରଲୀ ଶୁଣାଉଛନ୍ତି, ଆପଣମାନେ ମୁଣ୍ଡ ହଲେଇବେ, କାନ୍ଧ ହଲେଇବେ। ଆଲର୍ଟ, ଆକ୍ଟିଭ, ଆକୁରେଟ। ବ୍ରାହ୍ମଣ ମାନେ ତିନିଟା ଏ, ଆଲର୍ଟ, ଆକ୍ଟିଭ, ଆକୁରେଟ। ବ୍ରାହ୍ମଣ ସିଏ ଯେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବ, ବ୍ରହ୍ମା ଭୋଜନ ଖାଉଥିବ, ବ୍ରହ୍ମା ମୁଖରୁ ବ୍ରହ୍ମାଙ୍କର ମହାବାକ୍ୟ, ଶିବଙ୍କର ମହାବାକ୍ୟ ଶୁଣୁଥିବ, ଆଉ କଣ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଥିବ। ଆଲର୍ଟ, ଆକ୍ଟିଭ, ଆକୁରେଟ। ମୁଁ କରୁଥିବି। ଯେତେବେଳେ ପାର୍ବତୀ ଶୋଇପଡ଼ିଲେ, ଶିବ କହିଲେ, କିଏ ମୁଁ କରୁଥିଲି? ବେଳକୁ ଶୁକ ପକ୍ଷୀ, ମୃତ ଶୁକ ପକ୍ଷୀ ଜୀବନ ପାଇଗଲା। ଆମେ ସବୁ ମୃଦା ହେଇଯାଇଥିଲେ, ବାବା ଆମକୁ ଜୀବନ ଦାସ ଦେଇଥିଲେ। ମନେ ରହିଲା? ହେଉଛି ଅମୃତ ବାଣୀ, ମୁରଲୀ ଗୀତା ଆଜ୍ଞା କହନ୍ତି, ରୁଚୁ ନ ରୁଚୁ ଖାଇବୁ ପିତା, ବୁଝୁ ନ ବୁଝୁ ପଢ଼ିବୁ ଗୀତା, ତେବେ କରିବୁ ଜଗତ ଗୀତା। ଗୀତା, ଗ ଯୁକ୍ତ ଇ ଯୁକ୍ତ ତ ଯୁକ୍ତ ଗୀତା, ଗଭୀର ଈଶ୍ୱରୀୟ ତଥ୍ୟର ଆଲୋଚନା ଏ ହେଉଛି। ତେଣୁ ଏକୁ ମିସ୍ କରିବେନି। ଯେମିତି ଶରୀରକୁ ଦରକାର ଭୋଜନ, ଆତ୍ମାକୁ ଦରକାର ଭଜନ। ଶରୀରକୁ ଦରକାର ପଙ୍ଗତ, ଆତ୍ମାକୁ ଦରକାର ସଙ୍ଗତ। ଶରୀରକୁ ଦରକାର ନିଶ୍ୱାସ, ଆତ୍ମାକୁ ଦରକାର ବିଶ୍ୱାସ। ଶରୀରକୁ ଦରକାର କର୍ମ, ଆତ୍ମାକୁ ଦରକାର ଧର୍ମ। ତ ଶରୀର ଛାଡ଼ିବାକୁ ପଡ଼ିବ, କିନ୍ତୁ ଆତ୍ମା ସାଥିରେ କ'ଣ ନେଇକି ଯିବ? ହଁ, ଏଇ ଜ୍ଞାନ ନେଇକି ଯିବ। ଜ୍ଞାନ ଯୋଗ। ତେଣୁ ଜଗନ୍ନାଥଙ୍କର ଚାରିଟା ଦ୍ୱାର। ଚାରି ଦ୍ୱାର କ'ଣ? ଜ୍ଞାନ, ଯୋଗ, ଧାରଣା, ସେବା। ମହା ମାନେ ଶ୍ରୀକ୍ଷେତ୍ରରେ ଯୋଉ ଜଗନ୍ନାଥ ମନ୍ଦିର ହେଇଛି, ବଡ଼ ଦେଉଳ, ଚାରିଟା ଦ୍ୱାର। ଆପଣ ଜ୍ଞାନ ବଳରେ ବାବାଙ୍କୁ ପାଇବେ, ଯୋଗ ବଳରେ ପାଇବେ, ଧାରଣା ବଳରେ, ସେବା ବଳରେ। ଜଗନ୍ନାଥ ପାଚେରୀ କ'ଣ? ବାହ୍ୟ ଜିନିଷ ଭିତରକୁ ନ ଆସୁ। ଯେତେବେଳେ ସେଣ୍ଟରକୁ ଆସୁଛି, ଆମର ବାହ୍ୟ ଆଲୋଚନା, ବାହ୍ୟ କଥାବାର୍ତ୍ତା ୟା ଭିତରେ କରିବେ ନାହିଁ। ପୁରା ଭିତରକୁ। କାହିଁକିନା ଆମେ ମନ୍ଦିରକୁ ଗଲାବେଳେ ଲେଖା, ଗୋଟେ ମନ୍ଦିରରେ ପ୍ରବଚନ କରିବାକୁ ଯାଇଥିଲେ, ଲେଖା ହେଇଛି, ଦୟାକରି ଚମଡ଼ା ଚପଲ, କ୍ୟାମେରା ବ୍ୟାଗ ଭିତରକୁ ନିଅନ୍ତୁ ନାହିଁ। ତା ଅର୍ଥ ଚମଡ଼ା ମାନେ ଶରୀର ଅଭିମାନ, ଦେହ ଅଭିମାନ, ଦୈହିକ ଚିନ୍ତାଧାରା ନେଇକି ଭିତରକୁ ଯାଆନ୍ତୁ ନାହିଁ। ଦୟାକରି ହାତ ଗୋଡ଼ ଧୁଅନ୍ତୁ। ହାତ ଗୋଡ଼ ଧୋଇବା ମାନେ ମନ ବୁଦ୍ଧିକୁ ସାଫ କର। ଦୟାକରି ଚନ୍ଦନ ଲଗାନ୍ତୁ, ମାନେ ଆତ୍ମସ୍ମୃତିରେ ରୁହନ୍ତୁ।
ମୁଣ୍ଡ ନୁଆଇକି ଠାକୁରକୁ ଦର୍ଶନ, ମୁଣ୍ଡ ନୁଆଇ ମାନେ ସମର୍ପିତ ଭାବନା, ତେବେ ଭଗବାନ ଦର୍ଶନ ଦେବେ, ନହେଲେ ହବନି। ଭକ୍ତି ମାର୍ଗରେ ମଧ୍ୟ ମୁଁ ବଡ଼ ବଡ଼ ମନ୍ଦିରରେ ପ୍ରବଚନ କରୁଛି। ଜଗନ୍ନାଥ ମନ୍ଦିର, କୃଷ୍ଣ ମନ୍ଦିର, ରାମ, ସାରା ଓଡ଼ିଶା ବହୁତ ମନ୍ଦିରକୁ ଯାଉଛି। ଏସବୁ କାହିଁ ଲେଖା ହେଇଛି ଯେ ଦେହ ଅଭିମାନକୁ ଛାଡ଼, ଶରୀରକୁ ଭୁଲ, ଶବକୁ ଭୁଲି, ଏ ଶବକୁ ଭୁଲି ତୁ ଶିବଙ୍କୁ ଦେଖ, ଭ୍ରୁକୁଟି ମଧ୍ୟେ ଆତ୍ମା ନିରେଖ। ଶିବ ହିଁ ମୂଳ, ସମସ୍ତେ ଡାଳ, ମୂଳେ ପାଣି ଦିଅ ଫଳିବ ଫଳ। ତେଣୁ ଶିବଙ୍କ ଉପରେ ପାଣି ଢଳା ହଉଛି। ଶିବ ସନ୍ତୁଷ୍ଟ ହେଲେ ସମସ୍ତେ ସନ୍ତୁଷ୍ଟ। ଅତି ଶିବ କୁଣ୍ଡେ, ବ୍ରାହ୍ମଣ କୁଣ୍ଡେ, ଯଜ୍ଞ କୁଣ୍ଡେ। ଶିବକୁ ସନ୍ତୁଷ୍ଟ କର, ବ୍ରାହ୍ମଣକୁ ସନ୍ତୁଷ୍ଟ କର। ବ୍ରହ୍ମା ଭୋଜନ ଆମେ ଦଉଛେ, ଭୋଗ ଲଗାଉଛେ କାହିଁକି? ବ୍ରାହ୍ମଣ ମାନେ ସନ୍ତୁଷ୍ଟ ହବ। ଯଜ୍ଞ କୁଣ୍ଡେ ସେଣ୍ଟରରେ ଆମେ ତନ ମନ ଧନ ଲଗାଉଛେ, ଯଜ୍ଞ କୁଣ୍ଡରେ ସମର୍ପଣ କରୁଛେ ସ୍ୱାହା, ଯୋଉ ଲେଖା ହେଇଛି। ଯାହା ବି ହଉ, ଆଦରଣୀୟ ସମ୍ମାନନୀୟ ବଡ଼ ଭଉଣୀ ବାସନ୍ତୀ ଭଉଣୀ ଏତିକି କହିବା ପାଇଁ ଆଜି ସୁଯୋଗ ଦେଇଥିବାରୁ ବାସନ୍ତୀ ଭଉଣୀ, ମାମି ଭଉଣୀ, ସଞ୍ଜୟ ଭାଇ, ଆପଣମାନଙ୍କୁ ମୋର ଖୋର୍ଦ୍ଧା ବ୍ରହ୍ମାକୁମାରୀ ସେବା କେନ୍ଦ୍ର ତରଫରୁ ଆପଣଙ୍କୁ କୋଟି କୋଟି ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଦେଇ ଆଜିର ପ୍ରବଚନ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରି। ଏତେ ଚାଲିବ ପ୍ରବଚନ 2 ଘଣ୍ଟା, କିନ୍ତୁ ପ୍ରବଚନ ଘଣ୍ଟାକେ ସରିବ ନାହିଁ ଆଜ୍ଞା। ଏଇ 2 ଘଣ୍ଟାରେ ସବୁ କମ୍ପ୍ଲିଟ୍ ହେବାକୁ ବହୁତ ସମୟ ଲାଗିବ। ଏଥିରେ ଆତ୍ମଜ୍ଞାନ, ପରମାତ୍ମ ଜ୍ଞାନ, ଶରୀର ତତ୍ତ୍ୱ, କର୍ମର ଗହନ ଗତି, ଗୋଟେ ସ୍ୱତନ୍ତ୍ର ଟପିକ କର୍ମର ଗହନ ଗତି। ଏସବୁ ଖୋର୍ଦ୍ଧା ଜେଲରେ ଗୋଟେ କାର୍ଯ୍ୟକ୍ରମ କରିଥିଲି, ସେଠି ସବୁ ନ୍ୟୁଜ୍ ବାଲା ଆସିଥିଲେ, ସବୁ ଟିଭିରେ ବାହାରିଥିଲା କର୍ମର ଗହନ ଗତି, କୋଉ କର୍ମ କୋଉ ଫଳ। ଯାହା ବି ହଉ, ଆଜି ଏତିକି ସମୟ ଦେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଆସିବା। ବହୁତ ଭାଇ ଭଉଣୀ ଥିବେ, ଉପର ହଲ୍ ଦେଖିଲି, ମାନେ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ମଧୁବନ ଡିଜାଇନ ସବୁ ହେଇଛି। ତେଣୁ ଖୁବ୍ ଭଲ ଲାଗିଲା, ବହୁତ ଭଲ ଲାଗିଲା, ଏତେ ଭଲ ଲାଗିଲା, ପାରିବାରିକ ସ୍ନେହ। ତେଣୁ ବହୁତ ଆନନ୍ଦିତ ହେଲା ମନ, ଖୁସି ଲାଗିଲା। ତେଣୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ, ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜିର ଆମର ପ୍ରବଚନ କାର୍ଯ୍ୟକ୍ରମକୁ ଏଇଠି ବିରାମ କରୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଯାହା ହଉ, ଆମର ଜୟକୃଷ୍ଣ ଭାଇଙ୍କୁ ଦିଲସେ ବହୁତ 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 ଧନ୍ୟବାଦ, କାହିଁକିନା ଏତେ କମ୍ ସମୟ ଭିତରେ ଗୀତା, ଭାଗବତ, ରାମାୟଣ, ପୁରାଣ ଯାହା ଅଛି ସବୁ କିଛି ଶୁଣେଇଦେଲେ। ତେଣୁ ଆହୁରି ଶୁଣିବାକୁ ଇଚ୍ଛା ଥିଲା ଆମେ ଭଉଣୀମାନଙ୍କର, ସମୟ କମ୍ ହେତୁ ମାନେ ରହିଗଲା। ହେଲେ ବି ଆଗ ପାଇଁ ପୁଣି ଆମେ ଦେଖିବା, ଯେତେବେଳେ ସମୟ ହବ ଭାଇଙ୍କୁ ଡାକିବା। ତେଣୁ ବହୁତ ସୁନ୍ଦର ଭାବରେ ରାମାୟଣ, ଭାଗବତ ଏଗୁଡ଼ିକ ଉପରେ ସବୁ ଶୁଣେଇଲେ। ତେଣୁ ଯୁଆଡ଼େ ଯିବେ ବାବାର ଜ୍ଞାନ ଗଙ୍ଗା, ନାଇକି? ଗଙ୍ଗା ସବୁଆଡ଼େ ପାବନ କରାଏ। ତେଣୁ ଜୟକୃଷ୍ଣ ଭାଇ ଯୁଆଡ଼େ ଯାଆନ୍ତି ଜ୍ଞାନ ଗଙ୍ଗାକୁ ବୁହାନ୍ତି। ତେଣୁ ଆଜି ଏତେ କମ୍ ସମୟ ଭିତରେ ବହୁତ ସୁନ୍ଦର ପୁରା ମାନେ ଖୁସି ଲାଗିଲା। ଭାଇ ଏମିତି ଆସୁଥାନ୍ତୁ, ଖୁସି ଦଉଥାନ୍ତୁ ଏବଂ ଜ୍ଞାନ ଯୋଗରେ।